ମାଲଗାଡ଼ି ଏ ଏଇଟା। ହେଁ, କେନ୍ତା ହେ ଗଛଟା? ଗଛେ କେତେ ଫୁଲ ଫୁଟିଛେ, ବାକି କାଁ କରବ, ଗୁଠେ ନାଇନ। ଇ ଗଛର ଫୁଲ୍ କିନି ସବୁ ଇଟା ତଲେ ପଡ଼ିଯାଇଛେ, ବର୍ଷା ହଉଛେ କିନି ବେଲେ ହେଥିର୍ ଲାଗି ନ ସବୁ ଝଡ଼ିକରି ପଡ଼ିଯାଇଛେ। ଆଉ ଇଟା ରେଲୱେର ଥାନା ଏ ଲାଗିକରି ଅଛି। ତ ହେ ପାଖେ କିନି ଥାନା ଭିତରେ ତାର୍ ମାନେ ଗୁଟେ ଟଗର ଗଛଟେ ଅଛି। ତ ହେନୁ ଆମେ ସବୁଦିନେ ଫୁଲ୍ ତୋଲସୁଁ ଆର୍ ତାରପରେ ଏଇଟା ଫିରୁସୁଁ ନ ଘରକେ। ଗରମ ଲାଗୁଛେ, କାଲିଠାନୁ ହେଲାନ ଗରମ ଲାଗୁଛେ। ଗରମ ଲାଗୁଛେ, କାଲିଠାନୁ ନାଇଁ ଲାଗୁଛେ? ନାଇଁ, ନିଅ ତମେ, ହେବା ଯେ ମୋଟା। ଦେଖ, ବୁଢ଼ୀ ଶୁନି ସୁନା ପେଲା ବେଲେ ଗୁଗାବା। ଝରି ହେଇଗଲା ବଲେ। କେନ୍ତା ହଉଥିସି। ଅଥା ଲାଗୁଛି ଭାଇ?
ନାଇଁ, ନାଇଁ ଲାଗ୍ବାର୍, ପହଲା ପହଲା ଟିକେ ଲାଗୁଥିଲା।
ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଚାଲିକିରି ମୁଇଁ ପଲେଇ ଆସିଲିନ ଇହାଦେ ପୁରା। ଆର୍ ଆଜ୍ କିନି ଯେତେବେଲେ ଚାଲିଯିମୁ ବୋଇଲୁ କିନି 4:30 ବଜେ, ହେତେବେଲେ ଏକା ବର୍ଷା ଆରମ୍ଭ ହେଲା। ତ ବର୍ଷା ପୁଷି ନାଇଁ ମାନିନ ଆଜକା, ଆର୍ ଭିଜି ଭିଜି ପଲେଇଥିନୁ। ହେଲେ ଛତା ଧରିକି ଯାଇଥିନୁ କହୁନ୍ ତ। ବାକି ବର୍ଷା ନି ହେଇ, ଆଇଲା ବେଲେ ଟିକେ ଟିକେ ପାସ୍ ପାସ୍ ହେଇଥିଲୁ ନା, ଆଉ ଟିକେ ଟିକେ ବର୍ଷିଲା। ତ ଛତା ତ ନେଇକରି ଯାଇଥିନୁ, ଆଉ କାଣା ହେବା। ତ ଚାଲୁନ୍, ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗବା ତ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଚ୍ୟାନେଲ୍ ଦେଖି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଯେ। ଆଜ୍ କାଣା ବନାମା ଆଜି ଟିଫିନ୍? ଆଜ୍ ବନାମି ଦୋସା। ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି, ତ ବ୍ଲଗ୍ରେ କଣ୍ଟିନ୍ୟୁ ଥନ୍। ଚାଲୁନ୍। ତ କାମ ସବୁ ସାରସି ଆଉ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେଁ। ଆଉ ଇଟା ଗୁଟେ ଗଛଟେ ଅଛେ, ଦେଖୁନ୍, ମାୟା ଗଛ। ଆଉ ଆମେ କିନି ଘରକେ ପହଞ୍ଚିଲୁ ଆର୍ ତାରପରେ ଫେର୍ ବର୍ଷା ଆରମ୍ଭ ହେଲା। ତ ଇଟା ପାଏନ୍ ବର୍ଷୁଛି ଆର୍ ମାୟା ଗଛେ କିନି କେତେ ମାୟା ଫଲିଛେ ଦେଖୁନ୍। ବର୍ଷା ହଉଛେ କିନି ବେଲେ ହେଥିର୍ଲାଗି ଜନା ନି ପଡ଼ବାର୍, ବାକି ଟିକେ ଟିକେ ଜଣା ଯାଉଛେ ଗୋଲ ଗୋଲ ଯେନ୍ ଦିଶୁଛେ କିନି, ମାୟା ପୁରା ଲଦି ହେଇଛେ ଗଛେ, ହଳଦିଆ ହଳଦିଆ ହେଇଗଲାନ। ବାକି କିନି କାଁ କରବ, ଏଇ ବର୍ଷା ମାସର ମାୟା କିନି ବିଲକୁଲ ବି ଭଲ୍ ନି ଲାଗେ, ପାଏନ୍ଚିଆ ପାଏନ୍ଚିଆ ଲାଗ୍ସି। ତ ହେନ୍ତା ଏ। ଆଉ ତାରପରେ କିନି ଘର୍ ଦୁଆର୍ ବନ୍ଧା ଚତରା କରିଦେଲି, ଆରୁ ସବୁ କାମ୍ ସାରଲି, ଆରୁ କିନି ଗାଧି ନି ଯିବାର୍ ତାଲି। ଇଟା କିନି ମୁଗ୍ ଭାଜିଥିଲି ଯେନ୍ ଆଗରୁ, ତ ଥିଲା ବେଲେ କିନି ଦାଏଲ୍ ନିନ ବଏଲି, ଆଉ ଇଟାକେ ଟିକେ ଦଲସି ବୋଲିକିରି ଭାବଲି, ଆଉ ଏଇଟା ଆନିଛେଁ। ଆରୁ ଇଟା କିନି ଗୁଡ଼ି ଯେତ୍କି ଅଛେ ଯେ ନାଇଁ କହୁନ ଇ ମୁଗ୍ ଥି, ବେଲେ ଇଟାକେ ଟିକେ ଢଲାବାର୍ କେ ଚେଷ୍ଟା କରୁଛେଁ ଯେ ବାକି କାଁ କରବେ, ଗୁଡ଼ି ଯେନ୍ତା ଅଲଗା କରବାର୍ କେ ତ ମୁଇଁ ଟିକେ ଭଲସେ ନି ଜାନେ, ପାଛ୍ରି ବି ତ ନାଇଁ ଜାନେ। ତ ହେଟା ହାତେ ଗୁଟେ ଗୁଟେ ବେଟି ପକାଲି, ଆର୍ ଯେନ୍ ଯେନ୍ଟା ଛୋଟ୍ ଛୋଟ୍ଟା ଥିଲା ଯେ ହେନ୍ତା କରି କେଲେଇ ଦଉଛେଁ ହେଟା। ତ ବହୁତ ପରିଶ୍ରମ କରା ଲାଗ୍ସି ମୁଗ୍ ଦାଏଲ୍ ଖାଏବ ବେଲେ କାଁ କରବ। ତ ଏଇଟାକେ କିନି ସବୁ କେଲେଇ ଦେମି, ଆଉ ତାରପରେ ଫେର୍ ଏଇଟାକେ ଦଲମି। ଆଉ ଦଲଲା ବେଲକେ ବି କିନି ବଡ଼ା ପରିଶ୍ରମ କରବା ପଡୁଛେ। ମତେ ଗୁଟେ ଜନ୍ତାଟେ ଘିନମି ବୋଲି ଭାବିଛେଁ ମୁଇଁ। ଆଉ ମତେ ଦେଇଥିଲେ ମୋର୍ ବିହା ବେଲକେ ମୋର୍ ମା ଘରେ ଜନ୍ତା, ବାକି ସେଟା କିନି ଆମର୍ ଗାଁରେ ଅଛି। ତ ମୁଗ୍ ଯେନ୍ ଦଲସନ୍ ହେଟାକେ ଜନ୍ତା କହେସନ୍ ଯେନ୍। ତ ଗାଁରେ ଅଛେ ବେଲେ କିନି ଆମର୍ ମା କେତେବେଲେ ଦଲସନ୍ ବେଲେ ହେଟାକେ ମୁଇଁ ନି ଆନବାର୍। ସିଲ୍କେ ତ ଆନି ପକେଇଛେଁ ମସଲା ବାଟ୍ମି ବୋଲିକରି, ସିଲ୍ ଥିଲା ଘରେ ବୋଲିକରି, ବାକି ଜନ୍ତା ନାଇଁନ ବେଲେ ମା ଦଲବେ ବୋଇଲି ଆଉ କିନି ସେ ଜନ୍ତାକେ ନି ଆନବାର୍। ବେଲେ ଇନ ବଡ଼ା ଅସୁବିଧା ହଉଛି। ଆଉ ଗ୍ରାଇଣ୍ଡରରେ ହେସି ଯେ କିନି ଟିକେ ଗୁଣ୍ଡ ହେଇଯାଏସି। ବେଲେ ମୋର୍ ଯେନ୍ ଗ୍ରାଇଣ୍ଡର ଜାର୍ ଇହାଦେ ଅଛେ କିନି ହେଥିରେ ନି ହେବାର୍।
ଦାଏଲ୍ କରି, ନହେଲେ ଆଗରୁ କରୁଥିଲି ମୁଇଁ ଗ୍ରାଇଣ୍ଡରରେ, ବାକି ଇହାଦେ ନାଇଁ ହେବାର୍ ବେଲେ ଇଟା ଦେଖୁନ୍, ଇନ ଏକା ଦଲି ପକାଲି। ହେବା କାଁ ବଏଲି, ନହେଲେ ସିଲେ ଦଲିଥିତି, ତ ହେନ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗାଧିକିରି ପଲେଇ ଆସ୍ଲିନ ଇହାଦେ, ପୂଜାପୂଜି ସବୁ କରି ସାରିଲିନ। ଆଉ ଆଜି ବ୍ରେକଫାଷ୍ଟରେ କାଣା ବନେଇଛେଁ ଚାଲୁନ୍ ଦେଖମା। ଆଉ ବନେଇ ଦେଇକିରି ଯାଇଥିଲି ନ, ତ କୁକରରେ ପିଠା ବନେଇ ଦେଇଛେଁ ଆଜକା।
ଆଉ ବନାମି ତ ଦୋସା ବୋଲି ଭାବିଥିଲି, ବାକି କିନି ଦୋସା ବେଶୀ ନି ବନେଇନ, ପ୍ରେସରରେ କିନି ଇଟା ଗୁଟେ ପିଠା ବନେଇ ଦେଇଛେଁ, ଆଉ ଦୋସା ଗୁଟେ ଗୁଟେ ବନେଇଦେଲି, ବେଶୀ ନି ବନେଇନ ବଏଲି, ପୁରା ହଇରାଣ ଲାଗୁଥିଲା। ଆଉ ମସଲା ଫେର୍ ବନାଲା ବେଲକେ ଲେଟ୍ ହେବା ବୋଲି, ଆଉ ମସଲା ଥିଲା ଗିନେ ବାଗିର୍ ଫ୍ରିଜରେ, ବେଲେ ସେଟାକେ ଯେତ୍କିଟା ଦୋସା ହେଲା ହେତ୍କିଟା ବନେଇ ପକାଲି, ବେଲେ ତିନିଟା କି ଚାରିଟା ଯେ ହେଲା, ତିନିଟା ହେଲା। ବେଲେ ଆୟୁଷ, ଆଦର୍ଶ ଆଉ ମୁଇଁ କରି ଗୁଟେ ଗୁଟେ ତିନି ଜଣ ଖାଇଦେଲୁ ଆଉ ପିଠା ଖାଇଲୁ। ଆଉ ତାର୍ ପରେ ଦେଖୁନ୍, ଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲିନ। ତ ଡାଲି ଇଟା ଏନ୍ତା ହେଇଛେ, ଟିକେ କିନି ଡାଲ୍ ଇଥର କିନି ଟିକେ ଲାଲ୍ ହେଇଯାଇଛେ, ଭାଜଲା ବେଲକେ ଟିକେ ଝୁର୍ ହେଇଯାଇଛେ। ଇ ରନ୍ଧା ଘର୍ ଭିତରେ ଭାଜୁଥିଲି କିନି, ଆପଣମାନେ ତ ଦେଖିଥିବେ ଆଗରର୍ ବ୍ଲଗ୍ ମାନଙ୍କୁ ମୁଇଁ ଯେନ୍ ଦେଖେଇଛେଁ, ସେୟାର କରିଥିଲି। ବେଲେ ଯେନ୍ମାନେ ଦେଖିଛନ୍ ତ ସେମାନେ ଜାନବେ ସବୁଦିନେ ଯେନ୍ମାନେ ମୋର୍ ବ୍ଲଗ୍ ଦେଖସନ୍। ବେଲେ କିନି ଟିକେ ଅନ୍ଧାରେ ଜାନି ନାଇଁ ପାରଲି, ବେଲେ ଟିକେ ଜହ ଭାଜିଦେଲି, ବେଲେ ଜଲ୍ଦି ଟିକେ ନି ସିଝବାର୍, ବାକି ଟେଷ୍ଟଟା ଲାଗୁଛେ, ଖରାପ୍ ନି ଲାଗବାର୍ କିଛି ହେନ୍ତା, ବାକି ଟିକେ ଲେଟ୍ ଲାଗୁଛେ। ନହେଲେ କିନି ମୁଗ୍ ଦାଏଲ୍ ମୁଇଁ ସାଧା ବସେଇ ଦେସି ବେଲେ ହେଇଯାଏସି। ବାକି ଇଥର କାଁ କରବ, ପ୍ରେସର୍ କୁକର୍ରେ ବି ତିନିଟା ଚାରିଟା ସିଟି ପକାଲେ ଯାଇକି ହଉଛି ସେଟା ଡାଏଲ୍ଟା। ତ ହେଟା ଟିକେ କମ୍ ସିଝିଥିଲା ବେଲେ ଫେର୍ ପରଜିଲା ବେଲକେ ଟିକେ ବାଗିର୍ ଫୁଟେଇଦେମି ବେଲେ ସିଝିଯିବା ଏଲି। ଆଉ ଏଇଟା ଦାଏଲ୍ ପରଜି ଦଉଛେ ନା। ଆଉ ମୁଗ୍ ଦାଏଲ୍କେ ଆପଣମାନେ କେନ୍ଥି ପରଜିସନ୍ ଯେ, ଲେସୁନ୍ ଥି ବି ଅଧା ଲୋକ୍ ପରଜିସନ୍, ବାକି ମୁଇଁ କିନି ପିଆଜ୍ ଥି ପରଜିସି। ମତେ ପିଆଜରେ ପରଜିଲେ ଭଲ୍ ଲାଗ୍ସି, ଲେସୁନ୍ରେ ଟିକେ ମତେ ଏତେ ଟେଷ୍ଟ ନାଇଁ ଲାଗି ଲାଗ୍ସି। ଆଉ ବାକି ମୋର୍ ଶାଶ୍ ଘରର୍ ଗାଁନ କିନି ସମସ୍ତେ ଲେସୁନ୍ରେ ପରଜିସନ୍, ବାକି ମୁଇଁ ପିଆଜରେ ପରଜିସି। ଆଉ ଇଟା କିନି ଆମର୍ ବଲାଙ୍ଗୀରିଆ ଖାଦ୍ୟ ମାନେ, ବେଲେ ହେ ସାଇଡ଼୍ରେ କିନି ପିଆଜରେ ପରଜିସନ୍ ମୁଗ୍ ଦାଏଲ୍କେ, ବେଲେ ମୁଇଁ ଟିକେ ବଲାଙ୍ଗୀରିଆ ନାଇଁ କିନି, ବେଲେ ହେଥିର୍ଲାଗି ହାଡ଼ଟା ମାନେ ସବୁ ଆପ୍ଲାଏ କରସି ଆର୍ କାଣା। ବେଲେ ମୋର୍ ମା ଘର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବେଲେ ହେଥିର୍ଲାଗି ସେନ ଯେନ୍ତା ଖାଇଛେଁ ତ ହେନ୍ତା କର୍ମି ଆଉ କାଣା।
ଖରା କଲାନ ରେ ବୁଆ। ସକାଲୁ ଟିକେ ବର୍ଷି ଦଉଛି, ଚାଲି ଯାଇନି ଦେବା। ଏତ୍କି ବେଲ ହେଲେ ବି ଖରା କରୁଛି ଆର୍ ଗରମ ଲାଗୁଛି। କାଣା କରବ କହ, ନାଟକ କରୁଛି ବର୍ଷାଟା। ଦାଏଲ୍ ଭାତ ହେଇଗଲା ମୋର୍। ଆରୁ ଆଜିକା କାଣା ବନାମି ଯେ ଭାବୁଛେଁ ମୁଇଁ। ତ ଆଲୁ ଟିକେ ସିଝେଇ ଦେଇଛେଁ, ବେଲେ ଆଲୁ ଚିଟକା କର୍ମି କେଁ ବୋଲଛେଁ। ବହୁତ ଦିନ ହେଲାନ ଆଲୁ ବେଲେ ଟମାଟର ଦେଇକରି ଯେନ୍ ପିଆଜ, ଲେସୁନ୍, ଧନିଆ ପତର ସବୁ ଦେଇକରି ନି ଚିଟକିସନ୍ କେଁ ଆର୍ ଖାଏସନ୍ ପୁଡ଼ାଲା ଟମାଟର, ବେଲେ ବହୁତ ଭଲ୍ ଲାଗ୍ସି ହେଟା। ଆଜ୍ କିନି ମସଲା ଲଗାଲା ତୁନ୍ ମତେ ବିଲକୁଲ ଖାଇବାର୍ କେ ଇଚ୍ଛା ନାଇଁ ଲାଗ୍ବା, ତ ହେନ୍ତା କର୍ମି ବୋଲି ଭାବୁଛେଁ। ପାପଡ଼ ପୁପଡ଼ା, ବରି ବୁରା, ଚିପ୍ସ ଚୁପ୍ସା ଟିକେ ଛାନି ନେମିନ ପଛେକା। ତ ଇହାଦେ ଗୁଟେ ରେସିପିଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାନିପାରିଥିବେ ନ କାଣା ହେଇଛେ। ତ ଚାଲୁନ୍ ବନାମା, ଆଉ ଝଟପଟ ସେ ବନି ଯାଏସି, ଆରାମସେ ଷ୍ଟୋର୍ କରି କରି 8-10 ଦିନ, ବେଲେ କମ୍ ବନାବେ ବେଲେ 8-10 ଦିନ ତ ଯିବା, ଖାଇପାରବେ, ଆର୍ ଖରାପ ବି ନି ହୁଏ, ଆଉ ଇନଷ୍ଟାଣ୍ଟ ହେଇଯାଏସି, ଇନଷ୍ଟାଣ୍ଟ ମିର୍ଚା ଆଚାର ତାର୍ ମାନେ ଏଟା। ତ ଚାଲ ବନାମା। ଆଉ ଆଜି କିନି ମତେ ଖାଲି ଝୁମରା ଝୁମରା ଲାଗୁଛେ, କଦରା କଦରା ଲାଗୁଛେ। ଆଉ ଗୁଟେ ଗୁଟେ ଦିନ ଥିସି ଏନ୍ତା ନା କି ଯେ କିଛି କରବାର୍ କେ ଇଚ୍ଛା ନାଇଁ ଲାଗେ, ଆଉ ଖାଲି ଝୁମରା ଝୁମରା ଲାଗ୍ସି। ତ ଆଜ୍ ହେନ୍ତା ଲାଗୁଛେ ମତେ। ଆଉ ଇଟା ବୋଧେ ସେ ପିଠା ପୁଠି ଖାଇଦେବାର୍ କମାଲ୍ ଏ, ଇଟା ପିଠା ଖାଇବାର୍ କମାଲ୍ ଏ। ପ୍ରେସର୍ କୁକର୍ ଭିତରେ ବନେଇଥିଲି ପିଠା, ତ ହେତାର୍ କମାଲ୍ ଏ। ତ ଝୁମରା ଲାଗୁଛେ। ଇନ ଆସିକରି ବସୁଛେଁ, ଫେର୍ ଯାଉଛେଁ ରାନ୍ଧୁଛେଁ, ଇନ ଆସିକରି ବସୁଛେଁ, ଫେର୍ ଯାଉଛେଁ ରାନ୍ଧୁଛେଁ। ଇଟା ମୋର୍ ଷ୍ଟେସନ୍ ଏ ଦେଖ। ଆଉ ଇନ ବସିକରି କିନି ଏଇଟା ଦେଖୁଥିସି, କିଏ ଆଉଛେ, କିଏ ଯାଉଛେ, କାଣା କରୁଛନ୍, କାଣା ନାହିଁ। ତ ଏନ୍ତା କଥା। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ମିର୍ଚା ଆଚାର ବନାମା।
ଇହାଦେ ଦେଖୁନ୍, ଇଟା ବନାମା ମିର୍ଚା ଆଚାର। ଆଉ ମିର୍ଚା ମୁଇଁ ବାହାର କରି ପକାଲିନ। ମିର୍ଚା ଆଚାର ଲାଗି ମିର୍ଚା ହିଁ ଜରୁରୀ, ଆଉ ବି ବେଶୀ କିଛି ନି ଲାଗେ। ଆଉ ଇଥି କିନି ସୁରସୋ ବେସାର ଦେଲେ ବି ହେସି, ବାକି ମୁଇଁ ସୁରସୋ ବେସାର ଦେଇକରି ନାଇଁ କରବାର୍, ଖାଲି ଲେମ୍ବୁ ରସ୍ ଟିକେ ଦେଇକରି ବନାମି। ତ ଆପଣମାନେ ଦେଖୁନ୍ କେନ୍ତା କରି ବନାମି ମୁଇଁ ଯେ। ଆଉ ପୁରା ଝଟପଟ ସେ ହେଇଯିବା ଆରୁ ବହୁତ ଟେଷ୍ଟି ଲାଗ୍ସି। ପରଟା, ରୁଟି, ଭାତ ଆଉ ମୁଢ଼ି ଯେନ୍ତି ଖାଇବେ କିନି ପୁରା ମସ୍ତ ଲାଗ୍ବା ଏଇଟା। ତ ଦେଖୁନ୍, ମିର୍ଚାକେ ଧୁଇ ଧୁଆ କରି ରଖିଦେଇଥିଲି, ଆଉ ତାର୍ ପାଣି ଶୁଖିଗଲା ପରେ କିନି ଏଟାକେ ମୁଇଁ ଫ୍ୟାନ୍ ପାଖେ ଟିକେ ଦେଇଦେଇଥିଲି ବେଲେ ପାଏନ୍ ଶୁଖିଗଲା। ତ ତାପରେ ହେନ୍ତା କଟ୍ ଲଗେଇଦେଲି ମଝି ମଝି ଟିକେ ଟିକେ। ଆଉ ତାରପରେ ଦେଖୁନ୍, କଡ଼େଇ ବସାଲିନ, ଆଉ ଏଥିରେ ଦେଇଦେଲି ତେଲ୍। ଆଉ ତେଲ୍ ଟିକେ ନ ଜଷ୍ଟ ଗରମ ହେଇଥିବା, ବେଶୀ ଗରମ ହେଇଗଲେ ମିର୍ଚା ଛିଟକିବା କିନି ବେଲେ ଫେର୍ ଖରଖରାବା, ହେଥିର୍ ଲାଗି କିନି ଟିକେ କମ୍ ଗରମ ହେଇଥିଲା। ଆଉ ତାପରେ ଦେଇଦେଲି ମିର୍ଚା ଏଇଟାକେ, ଆଉ ଏଇଟାକେ ଭାଜିଦେମା ଟିକେ ଟିକେ। ଆଉ ତାର୍ ସ୍କିନ୍ ମାନେ କିନି ଯେତେବେଲେ ମିର୍ଚାର ଭାଜି ହେଇଯିବା, ତାର୍ ପରେ ଏଥିରେ ଟିକେ ଦେଇଦେମା ଲୁଣ। ତ ଦେଖୁନ୍, ମିର୍ଚା ଦେଇଦେଲି ନ ତେଲରେ, ଆଉ ଏଟାକେ ଘାଣ୍ଟି ଦେବେ କଣ୍ଟିନ୍ୟୁଅସଲି, ନହେଲେ ପୁଡ଼ି ଯିବାର ଚାନ୍ସ ଅଛି। ତ ଇଆଡ଼େ ଦେଖୁନ୍, ମୁଇଁ ଗୁଟେ ଲେମ୍ବୁର ରସ୍ ଚିପି ଦଉଛେଁ ଏଇଟା। ଆଉ ଯେତେ ଲେମ୍ବୁ ଦେଲେ ବି ହେବା, ବାକି ଗଲା ଥର ମୁଇଁ ବନେଇଥିଲି ଯେ କିନି ବେଶୀ ମିର୍ଚା ନି ସେ କିନି, ବେଲେ ଗୁଟେ ଲେମ୍ବୁର ରସ୍ ଏଇଟା ଏଥିରେ ବହୁତ ରସ୍ ବାହାରୁଛେ, ବେଲେ ଗୁଟେ ଲେମ୍ବୁର ରସ୍ ହେଇଯିବା। ଗଲା ଥର ଦୁଇଟା ଲେମ୍ବୁ ଦେଇ ଦେଇଥିଲି ବେଲେ ଟିକେ ବେଶୀ ଖଟା ଲାଗଲା ମିର୍ଚାଟା, ବେଲେ ହେଥିର୍ ଲାଗି ନ ଇଥର ଗୁଟେ ରସ୍ ଦେମିନ। ତ ଦେଖୁନ୍, ଏତ୍କି ରସ୍ ବାହାରିଲା, ଏଇଟା ହେଇଯିବା ପୁରା ଆରାମସେ ମିର୍ଚାରେ। ତ ଇହାଦେ ଏଥିରେ କିନି ଟିକେ ଦେଇଦେମା ଲୁଣ, ଆଉ ମିର୍ଚାକେ ଭଲସେ ଭାଜି ନେମା, ବେଲେ ସିଝିଯିବା ଯେନ୍ତା ମିର୍ଚା ତାର୍ ମାନେ କହୁନ୍ ତ। ଆଉ ଇ ମିର୍ଚାରେ କିନି ଆପଣମାନେ ସୁରସୋ ବେସାର ଦେଇକରି କଲେ ବି ହେସି, ବାକି ମୁଇଁ ସୁରସୋ ବେସାର ନାଇଁ ଦେବାର୍। ବେସାର ଦେଇକରି କଲେ ବି ଭଲ୍ ଲାଗ୍ବା, ପୁରା ଆଚାର ବାଗିର୍, ସେ ଯେନ୍ ଦୁକାନର ଆଚାର ବାଗିର୍ ଲାଗ୍ବା, ବାକି ସୁରସୋ ବେସାର ନାଇଁ ଦେବାର୍ ମୁଇଁ। ଆଉ ହଜବେଣ୍ଡ ଖାଇବେ କି ନି ଖାଇବେ ବୋଲିକରି ମୁଇଁ ଏକା ନାଇଁ ଦେବାର୍ ନ। ଆଉ ଏକଲା ତ ମୁଇଁ ଖାଇ ନି ପାରେ ନା, ମିର୍ଚା ଏତ୍କିଟେ ହେଲେ କେନୁ ଖାଇପାରମି, ବୋଇଲେ ହେଥିର୍ଲାଗି ଆମର୍ ଦୁଇ ଜଣଙ୍କର ଲାଗି ବନାଲେ ଏନ୍ତା କରି ବନାସି ମୁଇଁ। ତ ଏଇଟା ରହିଯିବା ଆରାମସେ ପୁରା ଗୁଟେ ହପ୍ତା, ତ ଖାଇବେ ଯେତେ ଦିନ ଖାଇପାରିଲେ ତାର୍ ମାନେ କହୁନ୍ ତ। ତାରପରେ ଦେଖୁନ୍, ନୁନ୍ ଦେଇ ସାରିଲା ପରେ ଟିକେ ଭାଜିଦେଲି, ତାପରେ ଏଇଟା ଲଗେଇଦେଲି ଲେମ୍ବୁ ରସ୍। ଆଉ ଲେମ୍ବୁ ରସ୍ ଲଗେଇଦେଲା ପରେ କିନି ଆଉ ବେଶୀ ବେଲି ଇଟା ନାଇଁ ରଖିବେନ, ତାପରେ ସାଙ୍ଗେ ସାଙ୍ଗେ ଏଇଟା ଗ୍ୟାସ୍କେ ବନ୍ଦ କରିଦେମା। ତ
ଇହାଦେ ବନିଗଲା ଆମର୍ ମିର୍ଚାର ଆଚାର କହୁନ୍ କି ମିର୍ଚା ଭଜା କହୁନ୍, ଜାଣା କହେଲେ ହେବା। ତ ଏନ୍ତା କରି ବନେଇ ଦେଖିବେ ଆଉ ଖାଇବେ ଆଉ ମତେ କମେଣ୍ଟ ଦ୍ୱାରା ବତାବେ କେନ୍ତା ଲାଗଲା ଯେ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନ ଏକା ଏଣ୍ଡ କର୍ମାନ, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।